ସଟଡାଉନ ରାତିରେ ଲୁଟେରା ହେଲେ ସକ୍ରିୟ, ଭାଙ୍ଗିଲେ ଏଟିଏମ୍ ମେସିନ୍। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା କାଳୁପଡ଼ା ଗଣେଶ ବଜାରରେ। ସଟଡାଉନ ଯୋଗୁଁ ଲୋକେ ଘରେ ରହିଥିଲେ, ବଜାର ଘାଟ ଶୂନଶାନ ଥିଲା। ଏହାର ସୁଯୋଗ ନେଇଥିଲେ ଲୁଟେରା। ଗତକାଲି ବିଳମ୍ବିତ ରାତିରେ କାନାଡା ବ୍ୟାଙ୍କର ଏଟିଏମ୍ ମେସିନ୍କୁ ଲୁଟେରାମାନେ ଭାଙ୍ଗି ଦେଇଛନ୍ତି। ତେବେ କ୍ୟାସ୍ ନେବାର ବିଫଳ ହୋଇଛନ୍ତି ଲୁଟେରା। ସକାଳୁ ସକାଳୁ ସ୍ଥାନୀୟ ଅଞ୍ଚଳର ଜଣେ ବ୍ୟକ୍ତି ଭୋର 5ଟାରେ ଏଟିଏମ୍କୁ ଟଙ୍କା ଆଣିବାକୁ ଯିବା ସମୟରେ ଘଟଣା ସମ୍ପର୍କରେ ଜାଣିବାକୁ ପାଇଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ବା ବ୍ୟାଙ୍କ କର୍ମଚାରୀ କେହି ପହଞ୍ଚି ନାହାନ୍ତି। ବ୍ୟାଙ୍କ କର୍ମଚାରୀ ପହଞ୍ଚିଲେ ସମସ୍ତ ଘଟଣା ପଡ଼ିବା ଲାଗିଥିବା ସିସିଟିଭି ଫୁଟେଜରୁ। ଗଙ୍ଗାଧରପୁର ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜି ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ ଦୁଇ ଗୋଟି ପଥର ବୋଝେଇ ଗାଡ଼ିକୁ ଜବତ କରିବା ସହ ଟାଙ୍ଗୀ ତହସିଲ ଜିମା ଦେଇଛନ୍ତି। ସୂଚନା ମୁତାବକ ଆଜି ମଧ୍ୟାହ୍ନରେ ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ ଜିଲ୍ଲାପାଳଙ୍କର ଗସ୍ତ ନିମନ୍ତେ କୁହୁଡ଼ି ଅଭିମୁଖେ ଯାଉଥିବା ବେଳେ କୁହୁଡ଼ି ନିକଟରେ ଦୁଇ ଗୋଟି ପଥର ବୋଝେଇ ହାଇୱେକୁ ଜବତ କରିଥିଲେ। ଗୋଟିଏ ଗାଡ଼ିର ୱାଇଫର୍ମ ନଥିବା ବେଳେ ଅନ୍ୟ ଗାଡ଼ିଟି ଓଭରଲୋଡ୍ ସହ ବିପଦ ସଂକୁଳ ଅବସ୍ଥାରେ ବଡ଼ ବଡ଼ ପଥର ନେଇ ଯାଉଥିଲା। ଦୁଇ ଗୋଟି ଗାଡ଼ିକୁ ଟାଙ୍ଗୀ ତହସିଲ ଜିମା ଦେଇଥିଲେ ଏସ୍ଡିପିଓ। ତେବେ ଉଭୟ ଗାଡ଼ିରୁ 1,25,000 ଟଙ୍କା ଜୋରିମାନା ଆଦାୟ ହୋଇଥିବାର ସୂଚନା ଦେଇଛନ୍ତି ଟାଙ୍ଗୀ ଅତିରିକ୍ତ ତହସିଲଦାର ଶରତ କୁମାର ଦେହୁରୀ। ସେହିପରି ଭାବେ ଆଜି ମଧ୍ୟାହ୍ନରେ ସଟ୍ଡାଉନ୍ ନିୟମ ଉଲ୍ଲଂଘନ କରି ବାଲୁଗାଁ କଲେଜ ନିକଟରେ ଏକ ଚିଙ୍ଗୁଡ଼ି ଗୋଦାମ ଖୋଲା ଥିବା ବେଳେ ସେଠାରେ ପ୍ରବଳ ଭିଡ଼ ମଧ୍ୟ ହୋଇଥିଲା। ଏସ୍ଡିପିଓଙ୍କ ନିର୍ଦ୍ଦେଶ କ୍ରମେ ବାଲୁଗାଁ ପୋଲିସ ଉକ୍ତ ଗୋଦାମରେ ଚଢ଼ାଉ କରି ଦୋକାନକୁ ଏନ୍ଏସି ଜିମା ଦେଇଥିଲେ। ତେବେ ସମ୍ପୃକ୍ତ ଦୋକାନୀଠାରୁ 5,000 ଟଙ୍କା ଜୋରିମାନା ଆଦାୟ ହୋଇଥିବାର ସୂଚନା ଦେଇଛନ୍ତି ବାଲୁଗାଁ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରିଣୀ ଆକୃତି ଗୋଏଙ୍କା। ସୂଚନା ଥାଉ କି କିଛିଦିନ ହେବ ଚିଲିକା ଏବଂ ଟାଙ୍ଗୀ ଅଞ୍ଚଳରେ ବାଲୁଗାଁ ଏସ୍ଡିପିଓ ପଥର ମାଫିଆଙ୍କ ଉପରେ ବଜ୍ର ପରି ପ୍ରହାର ଜାରି ରଖିଛନ୍ତି, ଯାହାଫଳରେ ମାଫିଆମାନେ ଛତ୍ରଭଙ୍ଗ ଦେଉଥିବାର ଦେଖାଯାଇଛି। ଗଙ୍ଗାଧରପୁର ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ସିଙ୍ଗିର ପଞ୍ଚାୟତର ମହାସାହାଣୀ ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ମନ୍ଦିରର ପୂଜକ ବୈକୁଣ୍ଠ ଶତପଥୀ ମନ୍ଦିରରେ ପୂଜା କରୁଥିବା ସମୟରେ ଦିନ 12ଟା ବେଳେ ହଠାତ୍ ବଜ୍ରପାତରେ ମୃତ୍ୟୁବରଣ କରିଥିଲେ। ଖବର ପ୍ରସାରିତ ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବଜ୍ରପାତରେ ମନ୍ଦିର ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି। ପୂଜକ ଶତପଥୀଙ୍କୁ ପଟ୍ଟାମୁଣ୍ଡାଇ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା ପରେ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ ଏବଂ ଆଳି ସ୍ୱାସ୍ଥ୍ୟ କେନ୍ଦ୍ରରେ ଶବ ବ୍ୟବଚ୍ଛେଦ କରାଯାଇଥିଲା। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖି ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ପୂଜକ ପରିବାରକୁ ସରକାରୀ ସାହାଯ୍ୟ ନିମନ୍ତେ ସାଧାରଣରେ ଦାବି ହେଉଛି। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।